ବର୍ତ୍ତମାନ ସମୟରେ ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ସେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନୂଆ ପ୍ରତିମୂର୍ତ୍ତି ଅନାବରଣ କରିବେ। ସେହି ସ୍ଥାନରେ ସେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଆପଣ ପୁରା ଦୃଶ୍ୟ, ତାଜା ଚିତ୍ର ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ତାଙ୍କ ପାଖରେ ରହିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆପଣ ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ଭୁବନେଶ୍ୱରର ଏ ଏୟାରପୋର୍ଟରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ ତାଙ୍କୁ କରାଯାଇଥିଲା ଏବଂ 5 ଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଥିପାଇଁ ବା ଖାସ କରି ଏହି ଗସ୍ତକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଭୁବନେଶ୍ୱରରେ ଟ୍ରାଫିକ୍ କଟକଣା ମଧ୍ୟ କରାଯାଇଛି। ଆପଣ ଲାଇଭ୍ ଭିଜୁଆଲ ଦେଖିପାରୁଛନ୍ତି, ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନୂଆ ପ୍ରତିମୂର୍ତ୍ତିକୁ ଅନାବରଣ କରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ ସାଧାରଣ ଜନତାଙ୍କର ଉପସ୍ଥିତି ଆପଣ ଦେଖିପାରୁଥିବେ। ସାଧାରଣ ଜନତା ମଧ୍ୟ ନିଜର ପ୍ରିୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ, ଓଡ଼ିଆ ଝିଅ, ତାଙ୍କୁ ଦେଖିବା ପାଇଁ ଅତି ନିକଟରୁ ବର୍ତ୍ତମାନ ସେମାନଙ୍କର ଗହଳି ମଧ୍ୟ ବାରି ହୋଇ ପଡୁଛି ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟାପକ ବନ୍ଦୋବସ୍ତ ହୋଇଥିବାର ମଧ୍ୟ ତାଜା ଚିତ୍ର ଆପଣ ଦେଖିପାରୁଛନ୍ତି। କାରଣ 5 ଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଯାହା ସୂଚନା ରହିଛି, ଯେତେବେଳେ ସେ ଏୟାରପୋର୍ଟରେ ପହଞ୍ଚିଥିଲେ, ସେଠୁ ସିଧାସଳଖ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ନୂଆ ପ୍ରତିମୂର୍ତ୍ତି ପାଖରେ ପହଞ୍ଚିଥିଲେ। ଏହି ପ୍ରତିମୂର୍ତ୍ତିକୁ ସେ ଅନାବରଣ କରୁଛନ୍ତି ଏବଂ ଆସନ୍ତାକାଲି ପୁରୀ ଯାଇ ତାଙ୍କର କାର୍ଯ୍ୟକ୍ରମ ଯାହା ରହିଛି, 10ଟା 15 ମିନିଟ୍ରୁ 10ଟା 40 ମିନିଟ୍ ପର୍ଯ୍ୟନ୍ତ ସେ ମହାପ୍ରଭୁଙ୍କର ଦର୍ଶନ କରିବେ, ସେଠି ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି। ପରେ ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର 75ତମ ବାର୍ଷିକ ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 3ଟା 5 ମିନିଟ୍ରେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଯେଉଁ ନୌସେନା ଦିବସ ଆୟୋଜନ କରାଯାଉଛି, ସେହି ଦିବସର ସମାରୋହ ଏବଂ ସମର କୌଶଳ ପ୍ରଦର୍ଶନର ମୁଖ୍ୟ ଅତିଥି ଭାବେ ରହିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ତା ପୂର୍ବରୁ ଆଜି ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆପଣ ଲାଇଭ୍ ଭିଜୁଆଲ ଦେଖିପାରୁଛନ୍ତି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି ଏବଂ ଓଡ଼ିଆ ଝିଅକୁ ଦେଖିବା ପାଇଁ, ନିଜର ପ୍ରିୟ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଅନେକ ଅଂଶରେ ରାଜ୍ୟର ଅନେକ ସାଧାରଣ ଜନତା ଆଜି ସେଠି ଉପସ୍ଥିତ ଅଛନ୍ତି ଟିକେ ଝଲକ ପାଇବା ପାଇଁ। କିଛି ସମୟ ପୂର୍ବରୁ ମଧ୍ୟ ଛୋଟିଆ ଛୁଆଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସେ ବହୁତ ଖୁସି ଏବଂ ସେ କହୁଥିଲେ ଯେ ସେ ବହୁତ ଦୂରରୁ ଆସିଛନ୍ତି ଏବଂ ରାଷ୍ଟ୍ରପତିଙ୍କୁ ଯଦି ତାଙ୍କ ପାଖକୁ ନ ଆସୁଛନ୍ତି, ନ ଦେଖା କରୁଛନ୍ତି, ତାଙ୍କ ମନ ଉଣା ହେବ। ଆଶା ରଖିବା ସେଇ ଛୋଟ ପିଲାଟିର ସ୍ୱପ୍ନ ପୂରଣ ହେଉ, ତାଙ୍କୁ ପାଖରୁ ଅତି ନିକଟରୁ ସେ ରାଷ୍ଟ୍ରପତିଙ୍କୁ ଦେଖିବାକୁ ସୁଯୋଗ ପାଆନ୍ତୁ। ଏବଂ ଲଗାତାର ଭାବରେ ଦୂତି ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ଦୂତି, 5 ଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଯାହା ସୂଚନା ରହିଛି, ପଣ୍ଡିତ ରଘୁନାଥ ମୁର୍ମୁଙ୍କର ନୂଆ ପ୍ରତିମୂର୍ତ୍ତି ସେ ଅନାବରଣ କରୁଛନ୍ତି। ୟା ପରେ କ'ଣ କାର୍ଯ୍ୟକ୍ରମ ରହିଛି? ବର୍ତ୍ତମାନ ସେଠାକାର ଦୃଶ୍ୟ କ'ଣ ରହୁଛି? ଦ୍ୱିତୀୟ, ଯଦି ମୋତେ ଶୁଣିପାରୁଛନ୍ତି, ଆପଣଙ୍କ ମାଧ୍ୟମରେ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ସେଠାକାର ଦୃଶ୍ୟ କ'ଣ ରହିଛି, କ'ଣ କାର୍ଯ୍ୟକ୍ରମ ଚାଲିଛି? ବୋଧହୁଏ ଯାନ୍ତ୍ରିକ ତ୍ରୁଟି ରହିଛି, ଦୂତୀଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ଚେଷ୍ଟା କରୁଛୁ ଦୂତୀଙ୍କ ସହିତ ଯୋଗାଯୋଗ କରିବା ପାଇଁ। ବର୍ତ୍ତମାନର ତାଜା ଚିତ୍ର କିଛି ଅଂଶରେ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଛନ୍ତି, ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି। ଯେତେବେଳେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଥିଲେ, ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ପରେ ଯେଉଁ କାର୍ଯ୍ୟକ୍ରମ ବା ଯେଉଁ କାର୍ଯ୍ୟସୂଚୀ ରହିଛି, ସେହି ଆଧାରରେ ବର୍ତ୍ତମାନ ସମୟରେ କାର୍ଯ୍ୟ କରାଯାଉଛି ଏବଂ ଏଥିପାଇଁ ଭୁବନେଶ୍ୱରରେ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ପ୍ରତ୍ୟେକ ସ୍ଥାନରେ ଯାଞ୍ଚ ମଧ୍ୟ କରାଯାଇଛି। ଏବଂ 5 ଦିନିଆ ଓଡ଼ିଶା ଗସ୍ତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଯେତେବେଳେ ରହିଛି, ଅନେକ କାର୍ଯ୍ୟକ୍ରମରେ ସେ ଯୋଗ ଦେବାର ମଧ୍ୟ ସୂଚନା ରହୁଛି। ଏବଂ ଯାହା ଆଜି ରହିଛି, ରଘୁନାଥ ମୁର୍ମୁଙ୍କର ନୂଆ ପ୍ରତିମୂର୍ତ୍ତି ସେ ଅନାବରଣ କରୁଛନ୍ତି ଏବଂ ପରେ ପରେ ଯେଉଁ କାର୍ଯ୍ୟସୂଚୀ ରହିଛି, ସେହି ଆଧାରରେ ସମସ୍ତ କାର୍ଯ୍ୟ କରାଯିବ। ବର୍ତ୍ତମାନ ସେଠାରେ କ'ଣ ଚାଲିଛି, ସେ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଦ୍ୟୁତିକୃଷ୍ଣ ପଇ ଲଗାତାର ଭାବରେ ଲାଇଭ୍ରେ ଯୋଡ଼ି ରହିଛନ୍ତି। ଦ୍ୟୁତି, ବର୍ତ୍ତମାନ କେଉଁ କାର୍ଯ୍ୟକ୍ରମ ଚାଲିଛି? ଦ୍ୟୁତି, ଶୁଣିପାରୁଛନ୍ତି? ବୋଧହୁଏ କିଛି ତ୍ରୁଟି ରହୁଛି ଯେଉଁଥିପାଇଁ ତାଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ। ଚେଷ୍ଟା କରୁଛୁ ଆମେ ଦୂତୀଙ୍କ ସହିତ ଯୋଗାଯୋଗ କରିବା ପାଇଁ, କିନ୍ତୁ ଆପଣ ଲାଇଭ୍ ଭିଜୁଆଲ ଦେଖିପାରୁଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି, ପଣ୍ଡିତ ରଘୁନାଥ ମୁର୍ମୁଙ୍କର ନୂଆ ପ୍ରତିମୂର୍ତ୍ତି ସେ ଅନାବରଣ କରୁଛନ୍ତି। ଏଥିପାଇଁ ବ୍ୟାପକ ବ୍ୟବସ୍ଥା, ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ସେ ଏ ସ୍ଥାନକୁ ପ୍ରଥମେ ଆସିଥିଲେ, ଇଏ ତାଙ୍କର ଦ୍ୱିତୀୟ ଗସ୍ତ ବୋଲି କୁହାଯାଉଛି। ଏବଂ ତାଙ୍କୁ ଦେଖିବା ପାଇଁ ଅନେକାଂଶରେ ଆମେ ସାଧାରଣ ଜନତାଙ୍କର ଉପସ୍ଥିତି ମଧ୍ୟ ଦେଖିପାରୁଛେ, କାରଣ ପୂର୍ବରୁ ଯେତେଥର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିଛନ୍ତି ସେ ସବୁବେଳେ ସାଧାରଣ ଜନତାଙ୍କ ପାଖକୁ ଯାଇଛନ୍ତି, ତାଙ୍କ ନିକଟକୁ ଯାଇଛନ୍ତି, ଆଲୋଚନା କରିଛନ୍ତି, କଥା ହେଇଛନ୍ତି। ଛୋଟ ଛୋଟ ପିଲାଙ୍କୁ ଚକୋଲେଟ୍ ବାଣ୍ଟିବାର ଯେଉଁ ଦୃଶ୍ୟ ରହିଥିଲା ତାହା ନିଜ ଭିତରେ ଅବିସ୍ମରଣୀୟ ଥିଲା, ନିଜ ଭିତରେ ଶିକ୍ଷଣୀୟ ଥିଲା। କାରଣ ରାଷ୍ଟ୍ରପତି ହୋଇ ମଧ୍ୟ ସେ ଭିଡ଼କୁ ଏଡ଼ାଇ ସାଧାରଣ ଜନତାଙ୍କ ପାଖରେ ପହଞ୍ଚିଥିଲେ। ଏଇଥିରୁ ହିଁ ଆପଣ ବାରିପାରୁଥିବେ ତାଙ୍କର କେତେ ବଳିଷ୍ଠ ବ୍ୟକ୍ତିତ୍ୱ ରହିଛି। ଏବଂ ରାଷ୍ଟ୍ରପତି ହେବା ସତ୍ତ୍ୱେ ମଧ୍ୟ ସେ ଛୋଟ ଛୋଟ ପିଲାଙ୍କୁ ଯେଉଁ ଭଲ ପାଇବା ସେ ଦେବାକୁ ଭୁଲନ୍ତି ନାହିଁ। ଏବଂ ଯେଉଁ ସ୍ଥାନକୁ ଯାଆନ୍ତି ଆମେ ଦେଖିଛେ ତାଙ୍କର କିଭଳି ଭାବରେ ମାର୍ଜିତ ବ୍ୟବହାର ରହିଥାଏ, ଲୋକଙ୍କ ସାଥିରେ ମିଶିଥାନ୍ତି, କଥା ହେଇଥାନ୍ତି, ହସ ହସ ଚେହେରା, ହସ ହସ ମୁହଁ ଏବଂ ଲୋକଙ୍କ ପାଖକୁ ବା ଲୋକଙ୍କର ଅତି ନିକଟତର ହୋଇ ସେ କଥାବାର୍ତ୍ତା କରନ୍ତି। ଆପଣ ଦେଖୁଛନ୍ତି ଲାଇଭ୍ ଭିଜୁଆଲ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର 5 ଦିନିଆ ଓଡ଼ିଶା ଗସ୍ତ ରହିଛି। ଏହି 5 ଦିନିଆ ଓଡ଼ିଶା ଗସ୍ତ ଭିତରେ ବ୍ୟାପକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। କାରକେଡ ମାଧ୍ୟମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ତାଙ୍କର ଯେଉଁ ସ୍ଥାନ ରହିଥିଲା ପଣ୍ଡିତ ରଘୁନାଥ ମୁର୍ମୁଙ୍କର ନୂଆ ପ୍ରତିମୂର୍ତ୍ତି ଅନାବରଣ କରିବାର କାର୍ଯ୍ୟକ୍ରମ, ସେହି ସ୍ଥାନରେ ବର୍ତ୍ତମାନ ସେ ଉପସ୍ଥିତ ଅଛନ୍ତି। ଏବଂ ଆସନ୍ତାକାଲି ପୁରୀ ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ଯାହା କାର୍ଯ୍ୟସୂଚୀ ରହିଛି ସେହି କାର୍ଯ୍ୟସୂଚୀ ଆଧାରରେ ସମସ୍ତ କାର୍ଯ୍ୟକ୍ରମ କରାଯିବ। କାରଣ ଆସନ୍ତାକାଲି ଡିସେମ୍ବର 4 ତାରିଖ ନୌ ଦିବସ ଏବଂ ନୌସେନା ଦିବସ ସମାରୋହରେ ସେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ତା ପୂର୍ବରୁ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ସହିତ ପୂଜାର୍ଚ୍ଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଥିବାର ସୂଚନା ରହୁଛି। ଏବଂ କୁହାଯାଉଛି ଆସନ୍ତାକାଲି ଅପରାହ୍ନ 3ଟା 55 ମିନିଟ୍ରେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଯେଉଁ ନୌସେନା ଦିବସ ପାଳନ କରାଯିବ ବା ଯାହା ଆୟୋଜନ କରାଯାଇଛି ସେଠି ସେ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ। ଏବଂ ଡିସେମ୍ବର 5ରେ ଓୟୁଏଟିର 40ତମ ସମାବର୍ତ୍ତନ ସମାରୋହରେ ମଧ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ। ସେହିଦିନ ଭୁବନେଶ୍ୱରରେ ଯେଉଁ ଜୁଡ଼ିସିଆଲ କୋର୍ଟ ରହିଛି ତାର କମ୍ପ୍ଲେକ୍ସର ନୂଆ କୋଠାର ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର। ଡିସେମ୍ବର 6ରେ ରାଷ୍ଟ୍ରପତି ମୟୂରଭଞ୍ଜ ଗସ୍ତରେ ଯିବେ। ଉପରବେଡ଼ାରେ ଛାତ୍ରଛାତ୍ରୀ ଏବଂ ଗାଁ ଲୋକମାନଙ୍କ ସହିତ ଏଥର ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ସେହିଦିନ ରାଇରଙ୍ଗପୁରଠାରେ ସେ ରାଇରଙ୍ଗପୁରର ମହିଳା କଲେଜର ଛାତ୍ରଛାତ୍ରୀ, ଅଧ୍ୟାପକମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଏବଂ 7 ତାରିଖରେ ବାଙ୍ଗିରପୋଷି, ଗୋରୁ ମହିଷାଣୀ, ବୁର୍ମରା ଚକୁଳିଆ ଏବଂ ବାଦାମ ପାହାଡ଼ କେନ୍ଦୁଝରଗଡ଼ ରେଳ ଲାଇନ୍, ରାଇରଙ୍ଗପୁର ଆଦିବାସୀ ଗବେଷଣା ଏବଂ ବିକାଶ କେନ୍ଦ୍ର, ଦାଣ୍ଡବୋଷ ବିମାନ ବନ୍ଦର ଓ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟ ସମେତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହିତ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଆପଣ ସେହି ଦୃଶ୍ୟକୁ ଦେଖିପାରୁଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର 5 ଦିନିଆ ଓଡ଼ିଶା ଗସ୍ତରେ ବ୍ୟାପକ କାର୍ଯ୍ୟକ୍ରମ ରହିଛି। ଅନେକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେବା ସହିତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଦ୍ୱିତୀୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଦ୍ୱିତୀୟ, ବର୍ତ୍ତମାନ ସମୟରେ କ'ଣ କାର୍ଯ୍ୟକ୍ରମ ଚାଲିଛି, କ'ଣ କାର୍ଯ୍ୟସୂଚୀ ରହିଛି? ଆପଣ ଦେଖୁଛନ୍ତି ବର୍ତ୍ତମାନର ଲାଇଭ୍ ଭିଜୁଆଲ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଯେଉଁ କାରକେଡ୍ ରହିଛି ସେ କାରକେଡ୍ ଆଗକୁ ଆଗକୁ ଚାଲିଛି ଏବଂ ଯାହା ଆପଣ ଦେଖୁଛନ୍ତି ବ୍ୟାପକ ବନ୍ଦୋବସ୍ତ କରାଯାଇଛି ସୁରକ୍ଷା ଦୃଷ୍ଟିକୋଣରୁ। ସୁରକ୍ଷା କର୍ମୀ ବର୍ତ୍ତମାନ ସମୟରେ ମୁତୟନ ଅଛନ୍ତି ଏବଂ ଯେତେବେଳେ ରାଷ୍ଟ୍ରପତି କେଉଁ ସ୍ଥାନକୁ ଗସ୍ତ କରନ୍ତି ସେ ସ୍ଥାନର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥାଏ ଏବଂ ସେହି ଆଧାରରେ ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱରରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଖାସ କରି ଟ୍ରାଫିକ୍ ସମସ୍ୟା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି, ଯେହେତୁ ସନ୍ଧ୍ୟାର ସମୟ ଏବଂ ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନୂଆ ପ୍ରତିମୂର୍ତ୍ତି ଅନାବରଣ କରୁଛନ୍ତି। ସେଭଳି ଏକ ସମୟରେ ଟ୍ରାଫିକ୍ ବ୍ୟବସ୍ଥା ଗୋଟେ ବଡ଼ ସମସ୍ୟା, ବଡ଼ ଚ୍ୟାଲେଞ୍ଜ। ୟାକୁ ଆଖି ଆଗରେ ରଖି ବ୍ୟାପକ ବନ୍ଦୋବସ୍ତ କରାଯାଇଥିବାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି।